ନମସ୍କାର ଦର୍ଶକ ବନ୍ଧୁ, ଏବେ ପିଏମ୍ ଆବାସ ୱାର୍କ ଅର୍ଡ଼ର ଲିଷ୍ଟ ଆସିଯାଇଛି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା କେଉଁ ହିତାଧିକାରୀମାନେ ପିଏମ୍ ଆବାସ ଲିଷ୍ଟରେ ଅଛନ୍ତି, କେଉଁମାନେ ବାଦ ପଡ଼ିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ପିଏମ୍ ୱାର୍କ ଅର୍ଡ଼ର ଯେଉଁମାନଙ୍କ ନାଁରେ ଲିଷ୍ଟ ଅଛି, ସେଇମାନଙ୍କର ଏବେ ଲିଷ୍ଟରେ ନାଁ ଆସିଯାଇଛି, ସେଇମାନଙ୍କୁ ଏବେ ପକ୍କା ଘର ମିଳିବାକୁ ଯାଉଛି। ତ ଚାଲନ୍ତୁ ପୁରା ଡିଟେଲ୍ସ ଜାଣିବା ସେ ଲିଷ୍ଟରେ କେଉଁ କେଉଁମାନଙ୍କର ନାଁ ଅଛି ଆଉ କେଉଁମାନେ ଏହା ଭାଗିଦାର ହେଇପାରିବେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣ ଜାଣିଥିବେ କି କିଛି ଦିନ ତଳେ କି କିଛି ଲୋକମାନେ ପାଇଯାଇଥିଲେ ୱାର୍କ ଅର୍ଡ଼ର ବା ମୋ ଘର ଯୋଜନା ପାଇଥିଲେ, କିନ୍ତୁ ତାଙ୍କ ମଧ୍ୟରୁ କିଛି ଲୋକ ଥିଲେ ଯାହାକି ସେ ଏପର୍ଯ୍ୟନ୍ତ ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ସେ ବି ମୋ ଘର ଯୋଜନା ପାଇନାହାନ୍ତି। ତ ସେଇମାନଙ୍କୁ ରାଜ୍ୟ ସରକାର ନୋଟିସ୍ କରିଛନ୍ତି ବା ସେଇମାନଙ୍କ ଲିଷ୍ଟ ଆଣିଛନ୍ତି। ଯେଉଁମାନେ ପାଇନାହାନ୍ତି, ତୁରନ୍ତ ଏହି ଡିସେମ୍ବର ମାସ ସୁଦ୍ଧା ସେମାନେ ବହୁତ ଶୀଘ୍ର ମୋ ଘର ଯୋଜନା ପାଇଯିବେ। ତ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା?